ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବିବାହିତ ଦମ୍ପତିମାନଙ୍କୁ ଏହି ଯୋଜନାରେ ଥରେ କରିଲେ ଆବେଦନ, ବର୍ଷକୁ ମିଳିବ 51,000 ଟଙ୍କା। ତେବେ ଆଜିକାଲି ଲୋକମାନେ ସରକାରୀ ଚାକିରିକୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କାଟି ରହିଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଖରେ ପେନ୍ସନ୍ର ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେହି ପରିମାଣର ବହୁତ କମ୍ ରହିଥାଏ। ଏଭଳି ପରିସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନ୍ର ଲାଭ ଉଠାଇ ପାରିବେ। ଆପଣ ଏହି ଯୋଜନାରେ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ ଠିକ୍ ସମୟରେ ନିବେଶ କରନ୍ତି, ତେବେ ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ୍ ପାଇପାରିବେ। ବାର୍ଷିକ 51,000 ଟଙ୍କା ମିଳିବ। ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାରେ ପ୍ରାୟ 3,07,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ମୋଟ ନିବେଶ 6,15,000 ଟଙ୍କା ହେବ। ଏହି ଯୋଜନାରେ ସରକାର ବାର୍ଷିକ 7.40% ସୁଧ ପ୍ରଦାନ କରୁଅଛନ୍ତି। ଏହି ଉପାୟରେ ନିବେଶ କରି ଆପଣ ବାର୍ଷିକ 51,000 ପେନ୍ସନ୍ ପାଇବେ। ଯଦି ଆପଣ ଏହି ପେନ୍ସନ୍ ମାସିକ ନେବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତି ମାସରେ 4100 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଅଟା କେଜି 125 ଟଙ୍କା, ଗରିବ ସହୁଛନ୍ତି ମହଙ୍ଗା ମାଡ଼। ତେବେ ପାକିସ୍ତାନର ଗରିବ ଲୋକଙ୍କ ଉପରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଅଛି। କରାଚିର ଅଟା ମୂଲ୍ୟ କିଲୋ ପିଛା 125 ଟଙ୍କାରେ ବିକ୍ରି ହେଉଅଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ଡାଟା ଅନୁସାରେ 20 କେଜି ଅଟା ପ୍ୟାକେଜର ହୋଲସେଲ୍ ମୂଲ୍ୟ 2500 ଟଙ୍କା ହୋଇଯାଇଅଛି। ଗତ ସପ୍ତାହରେ ଏହି ମୂଲ୍ୟ 24 ଟଙ୍କା ରହିଥିଲା। ପାକିସ୍ତାନ ଇତିହାସରେ ଏହା ପ୍ରଥମ ଥର ଯେତେବେଳେ ଅଟା ଏତେ ଉଚ୍ଚ ସ୍ତରରେ ପହଞ୍ଚିଅଛି। ଏହା ପୂର୍ବରୁ ପାକିସ୍ତାନରେ ମଧ୍ୟ ଇନ୍ଧନ ସଙ୍କଟ ଦେଖିବାକୁ ମିଳିଥିଲା। ଖାଲି ଗ୍ୟାସ୍ ଟାଙ୍କି ଭର୍ତ୍ତି କରିବା ପାଇଁ ଲୋକମାନେ ବୁଲୁଥିବା ଦେଖିବାକୁ ମିଳିଥିଲା। ଖବର ଅନୁସାରେ ଗତ ସପ୍ତାହ ତୁଳନାରେ କରାଚି, ହାଇଦ୍ରାବାଦ ଏବଂ କ୍ୱେଟାରେ 20 କେଜି ଅଟା ପ୍ୟାକେଜ ମିଳିବାର ପ୍ରାୟ 100 କୋଟି ଟଙ୍କାର ବୃଦ୍ଧି ଘଟିଅଛି। ଏହି କାରଣ କରାଚିର ଅଟା ମୂଲ୍ୟର ପ୍ରାୟ 2500 ଟଙ୍କା, ହାଇଦ୍ରାବାଦରେ 2400 ଏବଂ କ୍ୱେଟାରେ 2320 ଟଙ୍କା ରହିଅଛି। ତେବେ ଏହି ସମୟରେ ଇସଲାମାବାଦ ଏବଂ ପଞ୍ଜାବରେ 20 କେଜି ଅଟା ପ୍ୟାକେଟର ମୂଲ୍ୟ 1295 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କରୋନାର ବଢ଼ୁଥିବା ମାମଲା ମଧ୍ୟରେ ଆସିଲା ବଡ଼ ଅପଡେଟ୍। ମୋଦି ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ। ପରବର୍ତ୍ତୀ ଖବର, କରୋନାର ବଢ଼ୁଥିବା ମାମଲା ମଧ୍ୟରେ ଆସିଲା ବଡ଼ ଅପଡେଟ୍। ମୋଦି ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ। ତେବେ କରୋନା ଭାଇରସ ବିପଦ ପୁଣି ଥରେ ଦେଖିବାକୁ ମିଳିଅଛି। କୋଭିଡଙ୍କ ବିଷୟରେ ଦେଶରେ ସରକାରଙ୍କ ମଧ୍ୟ ଆଡଭାଇଜରୀ ଜାରି ରଖିଅଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ପୁଣି ଥରେ ନିଜର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ରଖି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ମଧ୍ୟ ଚାଲିଅଛି। ଏହି ଯୋଜନାରେ ଲୋକଙ୍କୁ ଲକ୍ଷ ଲକ୍ଷ ମୂଲ୍ୟର ସ୍ୱାସ୍ଥ୍ୟ କଭରେଜ ମଧ୍ୟ ଦିଆଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଯୋଗାଇ ଦିଆଯାଉଅଛି। ଏହି ଯୋଜନାଟି ଗରିବ ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରେ ନଗଦବିହୀନ ସୁବିଧା ଯୋଗାଇ ଆର୍ଥିକ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା ପରେ ଗରିବଙ୍କ ମୁହଁରେ ଖୁସି। ତେବେ ପୁଣି ଆସୁଛି କରୋନା, ଆଉ ଏବେ ମୋଦି ସରକାରଙ୍କ ଏହି ଘୋଷଣା ଗରିବମାନଙ୍କ ପାଇଁ ହୋଇଛି ବରଦାନ। ଆଗାମୀ ଏକ ବର୍ଷ ପାଇଁ ମାଗଣା ରାସନ ଦେବା ନିଷ୍ପତ୍ତି ଶୁଣିବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗରିବ ଖଟିଖିଆ ଜନତା। ପୂର୍ବରୁ କରୋନା ମହାମାରୀ ସମୟରେ ଅସୁବିଧା ସମୟରେ ଚାଉଳ ସହ ଡାଲି ଓ ମହାମାରୀ ଟୀକା ମାଗଣାରେ ଯୋଗାଇ ଦେଇଥିଲେ ମୋଦି ସରକାର। ଏବେ ପୁଣି ମାଗଣା ରାସନ ଅବଧି ବଢ଼ିବା ଗରିବମାନଙ୍କ ପାଇଁ ସଞ୍ଜୀବନୀ ବୋଲି କହି ଅଛନ୍ତି ଲୋକ। ସାରା ଓଡ଼ିଶାରୁ ମୋଦି ସରକାରଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆହୁରି ବର୍ଷ ପାଇଁ ମିଳିବ ମାଗଣା ରାସନ, ଅର୍ଥାତ୍ ଡିସେମ୍ବର 2023 ଯାଏଁ ମାଗଣା ରାସନ ପାଇବେ ଦେଶର ଗରିବ ଜନତା। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଆଉ ଏକ ବର୍ଷ ପାଇଁ 81.35 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ଗରିବଙ୍କୁ ମାଗଣା ରାସନ ଦେବାର ପ୍ରାୟ 2 ଲକ୍ଷ କୋଟି ଟଙ୍କା ବୋଝ ବହନ କରିବେ କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ରିହାତି ଦରରେ ଚାଉଳ ଓ ଗହମ ଯୋଗାଇ ଆସୁଥିଲେ, ଯାହା ଏବେ ଆସନ୍ତା 2023 ଡିସେମ୍ବର ଯାଏଁ ଲୋକଙ୍କୁ ମାଗଣାରେ ମିଳିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରକୁ ଗଲାଣି କରୋନା। ତେବେ ଚୀନରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି କରୋନା। କେବଳ ମଙ୍ଗଳବାର 3 କୋଟି 70 ଲକ୍ଷ ଲୋକଙ୍କ ନିକଟରେ BF.7 ଭୂତାଣୁ ଚିହ୍ନଟ କରାଯାଇଅଛି। ମାତ୍ର ସରକାରୀ କାଗଜପତ୍ରରେ 3000 ମାମଲା ଲିପିବଦ୍ଧ ହୋଇଅଛି। ରିପୋର୍ଟ ମୁତାବକ, ଚଳିତ ମାସର ପ୍ରଥମ 20 ଦିନ ଭିତରେ 24 କୋଟି 80 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ଜାନୁଆରୀରେ ଗୋଟିଏ ଦିନରେ 40 ଲକ୍ଷ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ଚୀନର ଦୟନୀୟ ସ୍ଥିତିଗୁଡ଼ିକୁ ସୋସିଆଲ ମିଡିଆରେ ଦେଖିବାକୁ ମିଳିଅଛି। ଗୋଟିଏ ଭିଡିଓରେ କମଳା ପାଇଁ ଲୋକମାନେ ପରସ୍ପରକୁ ମୁଥ ମରାମରି ହେଉଥିବା ଦେଖିବାକୁ ମିଳୁଛି। ଆଉ ଗୋଟିଏ ଭିଡିଓରେ ପିପିଇ କିଟ୍ ପିନ୍ଧିଥିବା ଛୋଟ ପିଲାଟିଏ ରାସ୍ତା ଉପରେ ଏଣେ ତେଣେ ବୁଲୁଅଛି। କରୋନା ଭୟରେ ଲୋକମାନେ ପିଲାଟିକୁ ଦୂରେଇ ଦେଉଛନ୍ତି। ଖ୍ରୀଷ୍ଟମାସ ପାଳନ ନକରି ଲୋକମାନଙ୍କୁ ଘରେ ରହିବାକୁ ଚୀନ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯୁବବର୍ଗଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ସୁଦ୍ଧା ଭାରତକୁ S-400 air defence missile system ଦେବ ରୁଷ। ତେବେ ୟୁକ୍ରେନ ବିରୋଧରେ ଘମାଘୋଟ ଯୁଦ୍ଧ ଚାଲିଥିବା ରୁଷ ଆସନ୍ତା ଫେବୃଆରୀ ସୁଦ୍ଧା ଭାରତକୁ ତୃତୀୟ unit S-400 air defence missile system ଦେବ। ଭାରତୀୟ ତଦାରଖ ଦଳ ଏହି ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଦେଖିବା ନିମନ୍ତେ ରୁଷରେ ପହଞ୍ଚି ସାରିଅଛନ୍ତି। ବାୟୁସେନାର ଅଧିକାରୀମାନେ ଏହି ତଦାରଖ ଦଳରେ ସାମିଲ କରିଛନ୍ତି। ଏହି ଅତ୍ୟାଧୁନିକ ମିସାଇଲ ସିଷ୍ଟମ ଉଭୟ ଆକାଶ, ଜଳପଥ ଯୋଗେ ଭାରତ ପହଞ୍ଚିବ। ରୁଷ ପକ୍ଷରୁ କୁହାଯାଇଅଛି ଯେ ଜାନୁଆରୀ ଫେବୃଆରୀ ଭିତରେ ଏହି ମିସାଇଲ ସିଷ୍ଟମକୁ ତୃତୀୟ ଦଫାରେ ଭାରତକୁ ଯୋଗାଇ ଦିଆଯିବ। ଏହି ମିସାଇଲ ସିଷ୍ଟମ 400 କିଲୋମିଟର ରେଞ୍ଜ ଭିତରେ ଯେକୌଣସି ଯୁଦ୍ଧ ବିମାନକୁ ମାରି ଧ୍ୱଂସ ମଧ୍ୟ କରିଦେବ। ଅତ୍ୟାଧୁନିକ ଏହି ମିସାଇଲ ସିଷ୍ଟମ କିଣିବା ନିମନ୍ତେ ଭାରତ 35,000 କୋଟି ଟଙ୍କା ବ୍ୟୟ ନିମନ୍ତେ ଚୁକ୍ତି କରିଅଛି। ପରବର୍ତ୍ତୀ ଖବର, ଭୟଙ୍କର ଥଣ୍ଡା ଯୋଗୁଁ ବିଯୁକ୍ତ 45 ଡିଗ୍ରୀ ତଳେ ଆମେରିକା, 19 ଜଣ ମୃତ, ଚାରିଆଡ଼େ ବରଫାଚ୍ଛନ୍ନ। ତେବେ ଆମେରିକାରେ ବରଫ ଝଡ଼ ବମ୍ବ ଯୋଗୁଁ ଥଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଅଛି। ପ୍ରାୟ 20 କୋଟି ଲୋକ ଏହି ଝଡ଼ ଦ୍ୱାରା ବ୍ୟାପକ ପ୍ରଭାବିତ ହୋଇଛନ୍ତି। ମଣ୍ଟାନାରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 45 ଡିଗ୍ରୀ ରେକର୍ଡ କରାଯାଇଅଛି। ଏତେ ଭୟଙ୍କର ଥଣ୍ଡା ଯୋଗୁଁ ମାତ୍ର କେଇ ସେକେଣ୍ଡରେ ପାଣି ବରଫ ପାଲଟି ଯାଉଅଛି। ଆମେରିକାରୁ କାନାଡାର କ୍ୟୁବେକ ପ୍ରାୟ 3200 କିଲୋମିଟର ପର୍ଯ୍ୟନ୍ତ ଏହି ଝଡ଼ ତାଣ୍ଡବ ରଚିଅଛି। ଏଥିଯୋଗୁଁ 19 ଜଣଙ୍କର ମୃତ୍ୟୁ ଘଟିଅଛି। 15 ଲକ୍ଷ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଅଛି। ରାସ୍ତା, ରେଳଧାରଣା, ଘରଦ୍ୱାର ସବୁଠି ବରଫ ଗଦା ହୋଇଅଛି। ଦେଶର ପ୍ରାୟ 70 ଭାଗ ଜନସଂଖ୍ୟା ଉପରେ ଏଭଳି ପ୍ରତିକୂଳ ପାଣିପାଗ ଜନିତ ବିପର୍ଯ୍ୟୟର ବିପଦ ରହିଅଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ଏହା ପିଲାଦିନର ସ୍ନୋ ଡେ ନୁହେଁ, ବରଂ ବଡ଼ ବିପଦ ବୋଲି ବାଇଡେନ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ କହିଛନ୍ତି। ବେଶ ବରଫ ଝଡ଼ ଯୋଗୁଁ ପ୍ରାୟ 10,000 ବିମାନ ବାତିଲ କିମ୍ବା ବିଳମ୍ବ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ନିୟମ, 10 ବର୍ଷ ପରେ ଆଧାର ତଥ୍ୟ ରେକର୍ଡକୁ ଅପଡେଟ୍ କରିବାକୁ ପଡ଼ିବ। ତେବେ ଆଧାର କାର୍ଡ ସହିତ ଜଡ଼ିତ ନିୟମରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଆଧାର କାର୍ଡରେ ରଖାଯାଇଥିବା ଡକ୍ୟୁମେଣ୍ଟ ଗୁଡ଼ିକର ତଥ୍ୟ ରେକର୍ଡକୁ 10 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। Unique Identification Authority of India UIDAIର ମଧ୍ୟ ସେହି ଆଧାରରେ ଧାରକମାନଙ୍କୁ ଅନୁରୋଧ କରିଛି, ଯେଉଁମାନେ 10 ବର୍ଷ ପୂର୍ବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିଥିଲେ ଏବଂ ଯେଉଁମାନେ ଏହି 10 ବର୍ଷରେ ସେମାନଙ୍କର ରେକର୍ଡ କେବେ ବି ଅପଡେଟ୍ କରିନାହାନ୍ତି। ୟୁଆଇଡିଏଆଇ ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଅଛି। ବିବୃତ୍ତିରେ କୁହାଯାଇଅଛି ଯେ ଆଧାର ଧାରକମାନଙ୍କ ପାଇଁ ଆଧାର ପୋର୍ଟାଲ ମାଧ୍ୟମରେ କିମ୍ବା ଅଫଲାଇନ୍ ଆଧାର କେନ୍ଦ୍ର ପରିଦର୍ଶନ କରି ସହାୟକ ଦଲିଲ ଅନ୍ତର୍ଗତ ପରିଚୟର ପ୍ରମାଣ ଏବଂ ଠିକଣାର ପ୍ରମାଣ ଅପଲୋଡ କରି ସେମାନଙ୍କର ରେକର୍ଡ ଅପଡେଟ୍ କରିପାରିବେ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅନୁଯାୟୀ, ଆଧାର ଅଦ୍ୟତନ କେନ୍ଦ୍ରୀୟ ପରିଚୟ ତଥ୍ୟ ସଂଗ୍ରହାଳୟ ସିଆଇଡିଆଇର ପ୍ରାସଙ୍ଗିକ ସୂଚନା ସଠିକତା ନିଶ୍ଚିତତା କରିବାକୁ ପଡ଼ିବ। ଆଧାର ଧାରକମାନେ ଆଧାର ନାମଲେଖା ତାରିଖଠାରୁ ପ୍ରତି 10 ବର୍ଷରେ ଅନ୍ତତଃ ପକ୍ଷେ ଥରେ ପରିଚୟ ପ୍ରମାଣପତ୍ର ଏବଂ ବାସସ୍ଥାନର ପ୍ରମାଣ ଧାରଣ କରିଥିବା ଦଲିଲଗୁଡ଼ିକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ଏନ୍ଜିଓରେ ଚାକିରି କରିବାକୁ ମନା। ତେବେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନ ପୁଣି ମହିଳାମାନଙ୍କୁ ସ୍ୱାଧୀନତାକୁ ଧ୍ୱଂସ କରିବାକୁ ଆଉ ଗୋଟିଏ ପଦକ୍ଷେପ ନେଇଅଛି। ଚାକିରି କରିଥିବା ମହିଳାମାନଙ୍କୁ କାମରୁ ବିଦା ବା ନିଷେଧ କରିବାକୁ ଶନିବାର ତାଲିବାନ ସରକାର ପକ୍ଷରୁ ସମସ୍ତ ଦେଶୀ ଓ ବିଦେଶୀ ଏନ୍ଜିଓମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ସ୍ଥାନୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶଟି ଦିଆଯାଇଅଛି। ବିଭାଗୀୟ ମନ୍ତ୍ରୀ ଅବଦୁଲ ରେହମାନ ହବିବ କହିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ନିର୍ଦ୍ଦେଶ ମାନିବାକୁ କୁହାଯାଇଅଛି। ଇସଲାମିକ ଡ୍ରେସ୍ କୋଡକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱରେ ସୃଷ୍ଟି ହେଲା ହଲଚଲ। ଚୀନରେ 20 ଦିନରେ 25 କୋଟି କରୋନା ପଜିଟିଭ, ଲିକ୍ ହେଲା ଗୁରୁତ୍ୱପୂର୍ଣ୍ଣ ଡାଟା।
ତେବେ ଚୀନରେ କୋଭିଡ ଜିରୋ ପଲିସି ପରେ ଦେଶରେ ଅବସ୍ଥା ଏବେ ଭୟଙ୍କର ଭାବରେ ବିଗିଡ଼ି ଯାଇଅଛି। ଏ ଦେଶରୁ ଅନେକ ଦେଶକୁ ସଂକ୍ରମଣ ବ୍ୟାପି ଚାଲିଅଛି। ତେବେ ଏହାରି ମଧ୍ୟରେ ଚୀନର ଅସଲ ମୁଖା ଖୋଲିଯାଇଅଛି। ଦେଶର ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଲିକ୍ ହୋଇଯାଇଅଛି। ଗତ 20 ଦିନ ମଧ୍ୟରେ ଦେଶରେ 25 କୋଟି ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ତେବେ ଆସନ୍ତା 3 ମାସ ମଧ୍ୟରେ ଚୀନରେ 60%ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେବାର ଆଶଙ୍କା ରହିଅଛି।